ମାନବିକତା ହଜି ହଜି ଯାଉଥିବା ବେଳେ ଆଜିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପଶୁ ପକ୍ଷୀଙ୍କ ଅବସ୍ଥା କହିଲେ ନ ସରେ। କିଲର ଭାଇରସ କରୋନା ତାର କାୟା ବିସ୍ତାରି ଧୀରେ ଧୀରେ ସମଗ୍ର ବିଶ୍ୱକୁ କବଳିତ କରିବାକୁ ବସିଛି। ଜାତୀୟ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ମୃତ୍ୟୁର ତାଣ୍ଡବ ଲୀଳାକୁ ନେଇ ସମଗ୍ର ମାନବ ସମାଜ ତ୍ରାହି ତ୍ରାହି କରୁଛି। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ରାଜ୍ୟ ସରକାରଙ୍କ ଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ କେବଳ ଲାଗି ପଡ଼ିଛନ୍ତି ମାନବ ସମାଜ କିଲର ଭୂତାଣୁ କରୋନାରୁ ଉଦ୍ଧାର କରିବା ପାଇଁ। ବିଭିନ୍ନ ସ୍ତରରେ ପଦକ୍ଷେପ ନିଆଯିବା ସହିତ ଲକଡାଉନ, ସଟଡାଉନ କରାଯାଇ ସଂକ୍ରମଣ ରୋକିବାକୁ ଚେଷ୍ଟା କରାଯାଉଛି। ଅସହାୟ ରୋଗୀଙ୍କୁ ମିଳୁଛି ରନ୍ଧା ଖାଦ୍ୟ। ସରକାରୀ କିମ୍ବା ବେସରକାରୀ ଅନୁଦାନ କେବଳ ମଣିଷମାନଙ୍କ ପାଇଁ। ମାତ୍ର କେହି ଶୁଣୁନାହାନ୍ତି ବୁଲା ପଶୁ ଆଉ ପକ୍ଷୀମାନଙ୍କ କଥା। ଦୋକାନ ବଜାର ବନ୍ଦ ହେବା କାରଣରୁ ବଳକା ଖାଦ୍ୟ ଉପରେ ନିର୍ଭର କରିଥିବା ଏହି ପଶୁପକ୍ଷୀମାନେ ଆଉ ଖାଇବାକୁ ପାଉନାହାନ୍ତି। ଏଭଳି ସ୍ଥିତିରେ ନିଜ ମାନବିକତାକୁ ଓଜାଡ଼ି ଦେଇଛନ୍ତି ପୋଲିସ ଅଧିକାରୀ ଓ କର୍ମଚାରୀମାନେ। ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀ ହେମନ୍ତ କୁମାର ମାଝୀ ଏବଂ ପୋଲିସ କର୍ମଚାରୀ ସସ୍ମିତା ପାତ୍ର ଉଦୟପୁର ବେଳାଭୂମିରେ ଭୋକ ଉପାସରେ ପର୍ଯ୍ୟଟକମାନଙ୍କୁ ଚାହିଁ ବସିଥିବା ଶହ ଶହ କାଉ ଓ ଚଢ଼େଇମାନଙ୍କୁ ଆହାର ବିତରଣ କରିବା ଦୃଶ୍ୟ ସମସ୍ତଙ୍କ ମନକୁ ଆନନ୍ଦିତ ଓ ଆନ୍ଦୋଳିତ କରିଛି। ଘଟଣା ଅବକ୍ଷୟମୁଖୀ ସମାଜରେ ମାନବିକତାକୁ ଉଦ୍ରେକ କରିପାରିଛି। ତେବେ କରୋନା ଯୁଦ୍ଧରେ ଜନସାଧାରଣ ଆରାମରେ ଘରେ ରହିଥିବା ବେଳେ ଦିନରାତି ଏକ କରି ଖରା ବର୍ଷାରେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ପୋଲିସ ବାବୁଙ୍କ ଏଭଳି ମହତ୍ ସେବା ମାନବ ସମାଜକୁ ନିଶ୍ଚିତ ଯେ ପ୍ରେରଣା ଯୋଗାଇଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।